ଅବକାରୀ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ପଟୁଆ, କେନ୍ଦୁବର୍ଣ୍ଣା ଅଞ୍ଚଳରେ ଚଢ଼ାଉ କରାଯାଇ 214 ଲିଟର ଦେଶୀ ମହୁଲି ମଦ ଏବଂ 4090 କେଜି ମହୁଲ ପୁଚ ଜବତ କରାଯାଇଛି। ଏହା ସହ ଚାରି ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ତିନି ଜଣ ମହିଳା ଥିବା ବେଳେ ଜଣେ ପୁରୁଷ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ରାଉରକେଲା ଅବକାରୀ ବିଭାଗୀୟ କାର୍ଯ୍ୟାଳୟର ଅତିରିକ୍ତ ଏସ୍ପି ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ମୋବାଇଲ ଅବକାରୀ ସନ୍ତୋଷ ଧଳସାମନ୍ତ, ଏସ୍ଆଇ ସୂର୍ଯ୍ୟନାରାୟଣ ରଥ, ନାରାୟଣ ଜେନା, ପ୍ରମୋଦ ଚୌଧୁରୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଗିରଫ ମଦ ବେପାରୀମାନେ ହେଲେ ତୁଳସୀ କିଷାନ, ପୁନିଆ ଉରାମ, ସୁବାସିନୀ ଉରାମ ଓ ଚାମା ଉରାମ। ଏନେଇ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।